ଫ୍ରେଣ୍ଡସ୍, ଗୁଜରାଟ ଟାଇଟନର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। କୋଲକାତା ଓ ଲକ୍ଷ୍ନୌ ଟିମ୍କୁ ଲାଗିଲା ବଡ଼ ଝଟକା। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆଇପିଏଲ୍ 2023ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଗୁଜରାଟ ଟାଇଟନ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଅଛି, ଯେଉଁଥିରେ ଗୁଜରାଟ ଟିମ୍ ପଞ୍ଜାବକୁ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିଛି। ତା ସାଙ୍ଗକୁ ଗୁଜରାଟର ବିଜୟ ପରେ ସବୁଠାରୁ ଅଧିକ କ୍ଷତି ସହିଛି କୋଲକାତା ଟିମ୍ ଓ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଅଧିକ ଲାଭ ମିଳିଛି, ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲର ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୁଜରାଟ ଟାଇଟନର ବିଜୟରେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ ଆପଣଙ୍କ ମତରେ ଚଳିତ ଆଇପିଏଲ୍ରେ ଚାମ୍ପିୟନ କିଏ ହେବ, କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଗୁଜରାଟ ଓ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଲା ପରେ ପଞ୍ଜାବ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କଲେ। ପଞ୍ଜାବ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 153 ରନ୍ ସଂଗ୍ରହ କଲା। ପଞ୍ଜାବ ପକ୍ଷରୁ ମାଟ୍ ସର୍ଟ ସର୍ବାଧିକ 36 ରନ୍ ସଂଗ୍ରହ କରିଥିଲେ। 154 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଗୁଜରାଟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ରିଦ୍ଧିମାନ ଶାହାଙ୍କ 30 ରନ୍ ଓ ଶୁଭମନ ଗିଲ୍ଙ୍କ 67 ରନ୍ ସହାୟତାରେ ଗୁଜରାଟ ଟିମ୍ ଶେଷ ଓଭରର ଶେଷ ବଲ୍ରେ ମ୍ୟାଚ୍କୁ ଜିତି ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିଛି। ଗୁଜରାଟର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିବା। ଲେଟେଷ୍ଟ ପଏଣ୍ଟ ଟେବୁଲର ଶେଷରେ ତଥା 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 0 ଅଙ୍କ ସହ ଦିଲ୍ଲୀ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହୋଇଛି। ତା ସାଙ୍ଗକୁ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଏହିପରି ମୋଟ 2 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଏହିପରି ମୋଟ 2 ଅଙ୍କ ସହିତ ରନ୍ ରେଟ୍ ଆଧାରରେ ମୁମ୍ବାଇ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ବେଙ୍ଗଲୋର ଟିମ୍। ବେଙ୍ଗଲୋର ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ହାରର ସାମ୍ନା କରିଛି। ଏହିପରି ମୋଟ 2 ଅଙ୍କ ସହ ରନ୍ ରେଟ୍ ଆଧାରରେ ବେଙ୍ଗଲୋର 7 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳିଛି। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ ଟିମ୍ ହାରିଲା ପରେ ଟିମ୍କୁ ବଡ଼ ଝଟକା ଲାଗିଛି। ଏହିପରି ମୋଟ 4 ଅଙ୍କ ସହ ପଞ୍ଜାବ 6 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳିଛି। ସେଥିରୁ ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ଚେନ୍ନାଇ 5 ନମ୍ବର ସ୍ଥାନରେ ରହିଛି। 4 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କେକେଆର୍ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି। କିନ୍ତୁ ଗୁଜରାଟ ଓ ପଞ୍ଜାବ ମ୍ୟାଚ୍ରେ ଗୁଜରାଟର ବିଜୟ ପରେ କୋଲକାତା ଟିମ୍କୁ ବଡ଼ ଝଟକା ଲାଗିଛି। କୋଲକାତା ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ହାରର ସାମ୍ନା କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ କୋଲକାତା 4 ନମ୍ବର ସ୍ଥାନରେ ରହିଛି। 3 ନମ୍ବରରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ହାରର ସାମ୍ନା କରିଛି। ଏହିପରି ମୋଟ 6 ଅଙ୍କ ସହ ଗୁଜରାଟ 3 ନମ୍ବର ସ୍ଥାନରେ ରହିଛି। 2 ନମ୍ବରରେ ରହିଛି ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଲକ୍ଷ୍ନୌ 2 ନମ୍ବର ସ୍ଥାନରେ ରହିଛି। 1 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ତିନୋଟି ମ୍ୟାଚ୍ରେ ବିଜୟୀ ଘୋଷିତ ହୋଇଛି ଓ ଅନ୍ୟ ଗୋଟିଏ ମ୍ୟାଚ୍ରେ ହାରର ସାମ୍ନା କରିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ରାଜସ୍ଥାନ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।